ସତ ହେଲା ନ୍ୟୁଜ୍ ସେଭେନର ସନ୍ଦେହ। ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ଘଟଣାରେ ମାଛକୁଣ୍ଡ ଓ ଲମତାପୁଟ ଥାନାର 5 ପୋଲିସ କର୍ମଚାରୀ ସସ୍ପେଣ୍ଡ, 2 ହୋମଗାର୍ଡ ଚାକିରିରୁ ବିଦା। ଗଞ୍ଜେଇ ଗାଡ଼ିକୁ ଛାଡ଼ିବା ପାଇଁ ମାଫିଆଙ୍କ ସହିତ ଡିଲ୍ ଏହି ଦୁଇ ଥାନାର କର୍ମଚାରୀଙ୍କୁ ମହଙ୍ଗା ପଡ଼ିଛି। ଗତକାଲି ମାଛକୁଣ୍ଡ ଥାନାରେ ପୋଲିସ ଛାଉଣି ଭିତରେ ଥାନା କର୍ମଚାରୀଙ୍କୁ ପଚରାଉଚରା ସମ୍ପର୍କରେ ଖବର ପ୍ରସାରଣ କରିବା ସହିତ ଗଞ୍ଜେଇ ଡିଲ୍ ସନ୍ଦେହ କରିଥିଲା ନ୍ୟୁଜ୍ ସେଭେନ୍।
ସତ ହେଲା ନ୍ୟୁଜ୍ ସେଭେନର ସନ୍ଦେହ। ଅସାଧୁ ପୋଲିସ କର୍ମୀଙ୍କୁ ମହଙ୍ଗା ପଡ଼ିଲା ଗଞ୍ଜେଇ ମାଫିଆଙ୍କ ସହ ଡିଲ୍। କୋରାପୁଟ ଏସ୍ଡିପିଓଙ୍କ ବଡ଼ ଆକ୍ସନ, 5 ପୋଲିସ କର୍ମଚାରୀ ସସ୍ପେଣ୍ଡ, 2 ହୋମଗାର୍ଡ ଚାକିରିରୁ ବିଦା। ଗତକାଲି ମାଛକୁଣ୍ଡ ଥାନାରେ ହଲଚଲ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ଆଉ ଏହି ହଲଚଲ ପଛରେ ଗଞ୍ଜେଇ କାରବାର ନେଇ କୌଣସି ବଡ଼ ଇନକ୍ୱାରି ଚାଲିଥିବା ନ୍ୟୁଜ୍ ସେଭେନ୍ ସନ୍ଦେହ କରିଥିଲା, ଯାହା ଆଜି ସତ ପ୍ରମାଣିତ ହୋଇଛି। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ ଘଟଣାରେ ମାଛକୁଣ୍ଡ ଓ ଲମତାପୁଟ ଥାନାର 5 ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଥିବା ବେଳେ 2 ଜଣ ହୋମଗାର୍ଡଙ୍କୁ ବହିଷ୍କୃତ କରାଯାଇଛି। ସେହିଭଳି ନିଲମ୍ବିତ ପୋଲିସ କର୍ମଚାରୀଙ୍କ ଭିତରେ ଅଛନ୍ତି ଲମତାପୁଟ ଥାନାର ଜଣେ ସବ୍ ଇନ୍ସପେକ୍ଟର, ମାଛକୁଣ୍ଡ ଥାନାର 2 ଜଣ ସବ୍ ଇନ୍ସପେକ୍ଟର ଓ 2 ଜଣ କନଷ୍ଟେବଳ। ଗତକାଲି ମାଛକୁଣ୍ଡ ଥାନାରେ ପ୍ରାୟ 10 ଘଣ୍ଟା ଧରି ଜେରା ପରେ ପୁଣି କୋରାପୁଟ ପୋଲିସ ହେଡକ୍ୱାର୍ଟରରେ ଏମାନଙ୍କୁ ପଚରାଉଚରା କରିଥିଲା ପୋଲିସ। ମାଛକୁଣ୍ଡ ଓ ଲମତାପୁଟ ଥାନା ଅଞ୍ଚଳରେ ପୂର୍ବରୁ ନକ୍ସଲଙ୍କ ଦବଦବା ଥିଲା। ଏବେ ନକ୍ସଲ ଉପଦ୍ରବ କମିବା ପରେ ଏଠାରେ ସକ୍ରିୟ ହୋଇଛନ୍ତି ଗଞ୍ଜେଇ ମାଫିଆ। ଏହି ଅଞ୍ଚଳ ଦେଇ ରାଜ୍ୟ ତଥା ରାଜ୍ୟ ବାହାରକୁ ଗଞ୍ଜେଇ ଚୋରାଚାଲାଣ ହେଉଛି, ଯେଉଁଥିରେ ମାଛକୁଣ୍ଡ ଓ ଲମତାପୁଟ ଥାନାର କର୍ମଚାରୀଙ୍କ ହାତ ଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ 2 ଦିନ ତଳେ ପାଟ୍ରୋଲିଂ ବେଳେ ଆନ୍ଧ୍ରରୁ ଓଡ଼ିଶା ସୀମା ନେଇ ଅନ୍ୟ ରାଜ୍ୟକୁ ଯାଉଥିବା ଏକ କାଜୁ ଗାଡ଼ିରେ ଗଞ୍ଜେଇ ଚାଲାଣକୁ ଧରିଥିଲେ 2 ଥାନାର କର୍ମଚାରୀ। ଗାଡ଼ି ଛାଡ଼ିବାକୁ ମାଫିଆଙ୍କ ସହ 5 ଲକ୍ଷ ଟଙ୍କାର ଡିଲ୍ କରିଥିଲା ପୋଲିସ। ସେହି ଘଟଣାରେ 2 ଥାନାର କର୍ମଚାରୀଙ୍କ ବିରୋଧରେ କୋରାପୁଟ ଏସ୍ପି ଆକ୍ସନ ନେଇଥିବା କୁହାଯାଉଛି। ଅଭିଯୋଗ ପାଇବା ପରେ ଗତକାଲି ମାଛକୁଣ୍ଡ ଥାନାକୁ ଯାଇ ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ 10 ଘଣ୍ଟା ଧରି ଜେରା କରିଥିଲେ କୋରାପୁଟ ଏସ୍ପି। ସାଙ୍ଗରେ ଥିଲେ ନନ୍ଦପୁର ଏସ୍ଡିପିଓ। ଥାନା ଭିତରେ ଓ ବାହାରେ ଆଇଆରବି ଯବାନ ମୁତୟନ ହେବା ସହ ପୁରା ଥାନାକୁ ସିଲ୍ କରି ଚାଲିଥିଲା ଇନକ୍ୱାରି। ଘଟଣା ସମ୍ପର୍କରେ କିଛି କହିବାକୁ ମନା କରିଥିଲେ ନନ୍ଦପୁର ଏସ୍ଡିପିଓ।
ଆମେ ବି ସିଓର ନୁହଁ କ'ଣ ଅଛି କ'ଣ ନାହିଁ, ଆମେ ବି ସିଓର।
ତ ସେଇଟା ଏବେ ଆମେ ଏଇ 2 ମିନିଟ୍ ଯଦି ଆକୁ ଡିସ୍କସନ୍ କରିଥାନ୍ତେ ଟିକେ।
ଆମେ ସକାଳୁ ଏବେ ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତୁ।
ତମେ ଭିଡ଼ିଓ ରେକର୍ଡିଂ ନର୍ମାଲି କଥା
ଡିସ୍କସନ୍ କରିଦେଇଥାନ୍ତେ।
ଟିକେ ରହିଯା, ରହିଯା, ମୁଁ ଏଇଟା କଥା ହେବା, ଏଇଟା ପରେ କଥା ହେବା।
ଆଇଦର ଆମେ
ତେବେ କୋରାପୁଟ ପୋଲିସର ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଫଳରେ ଆସନ୍ତା ଦିନରେ ଏଭଳି ଅସାଧୁ ପୋଲିସ କର୍ମଚାରୀଙ୍କ ଡିଲ୍କୁ ରୋକାଯାଇ ପାରିବ କି, ତାକୁ ନେଇ ଉଠିଛି ପ୍ରଶ୍ନ। ଜୟପୁରରୁ ପଦ୍ମନାଭ ହୋତା, ଲମତାପୁଟରୁ ସୁରେଶ ଲମତାଙ୍କ ସହ କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ ସେଭେନ୍।